5ଟା ହେଇଗଲା।
ଜୁଲାଇ 16 ତାରିଖ ଦିନ ସଜରଖୁଣ୍ଟା ଥାନା ଅଣ୍ଡରରେ ଆମେ ଯେଉଁ ଜେଇ ସିଭିଲ୍ସ ମେନ୍ସର କ୍ୱେଶ୍ଚନ୍ ପେପର ଲିକ୍ ବାବଦରେ ଯେଉଁ ଆମର କେସ୍ଟି ହେଇଥିଲା, ତାର ବର୍ତ୍ତମାନ ଆମେ ଆମର ଯେଉଁ ଇନଭେଷ୍ଟିଗେସନର ଥର୍ଡ ଫେଜ୍ ଅଛି ସେଇଟାକୁ କମ୍ପ୍ଲିଟ୍ କରୁଛୁ। ସେଇଥିରେ ଆମର ବର୍ତ୍ତମାନ ଆଜିକା ଦିନରେ ଆମେ ଆଡିସନାଲ ଆଉ 8 ଜଣ ଆକ୍ୟୁଜ୍ ବର୍ତ୍ତମାନ ଆମର ଗିରଫ କରିଛୁ। ଏଇ ଯେଉଁ 8 ଜଣ ଆକ୍ୟୁଜ୍ ଅଛନ୍ତି, ଏମାନେ ସମସ୍ତେ ଏଇଠିକାର ଲୋକାଲ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଆଣ୍ଡ ଯେଉଁ ଯେମିତିକି ମୁଁ କହିଥିଲି, ଯେଉଁ ପ୍ରୋସେସଟା ଅଛି ଯେ ମଧ୍ୟସ୍ଥିର କାମ କରୁଛନ୍ତି, ମିଡଲ୍ ମ୍ୟାନ୍ ଭଳିଆ କାମ କରୁଛନ୍ତି। ଏଇ କେସ୍ରେ ଆମେ ପ୍ରିଭିୟସଲି ଅଲରେଡ଼ି 3 ଜଣଙ୍କର ବିଷୟରେ ଆମେ ପାଟନାର ଆକାଉଣ୍ଟାଣ୍ଟ ଜେନେରାଲ ଅଫିସକୁ, ଡିଇଓ କନ୍ଧମାଳ ଆଉ ଡିଇଓ ଯାଜପୁରକୁ ଅଲରେଡ଼ି ଆମେ ଚିଠି କରିଥିଲୁ ତାଙ୍କ ବାବଦରେ ଡିପାର୍ଟମେଣ୍ଟାଲ ଏନକ୍ୱାରି କରିବା ପାଇଁ। ଏଇ 8 ଜଣ ଆକ୍ୟୁଜ୍ ମଧ୍ୟରୁ ମଧ୍ୟ 2 ଜଣ ଏମିତି ଅଛନ୍ତି, ଯେଉଁଥିପାଇଁ ଆମେ ଡିଇଓ ବାଲେଶ୍ୱରକୁ ବର୍ତ୍ତମାନ ଚିଠି କରୁଛୁ ଫର୍ ଡିପାର୍ଟମେଣ୍ଟାଲ ଆକ୍ସନ୍।
କୋଉ ଦି ଜଣ ଅଛନ୍ତି?
ଆମର ଡିଟେଲ ଆକ୍ୟୁଜ ଡିଟେଲ ଆମେ ସେୟାର କରୁଛୁ। 2 ଜଣ ଆକ୍ୟୁଜ ଆମର ଅଛନ୍ତି, ଯାହା ବାବଦରେ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ଲେଖିବୁ। ଏଇଥିରେ ଆମର ଫର୍ଦର ଇନଭେଷ୍ଟିଗେସନ ଆଉ ଆଗକୁ ନେଇକି ଯିବା ପାଇଁ ଆମେ 6 ଜଣ ଆକ୍ୟୁଜ ମାନଙ୍କୁ ଆମେ ଆଗରୁ ଫରୱାର୍ଡ କରିଥିଲୁ, ତାଙ୍କୁ ଆମେ ଅଗେନ୍ ପୋଲିସ ରିମାଣ୍ଡରେ ନେଇକି ଆସିଛୁ। ଆଜିକା ଦିନରେ ତାଙ୍କ ପାଇଁ ସେଟା ପ୍ରେୟର କରାଯାଇଛି। Along with it ଆମର ପ୍ରିଭିୟସଲି ଏମାନେ ଯେଉଁ ଯେଉଁ କେସେସରେ ଇନଭଲ୍ଭ ଥିଲେ, କେସେସ୍ ଆଇଡେଣ୍ଟିଫାଇ କରାହେଇକି କରେସ୍ପଣ୍ଡିଂ ସେଇ କୋର୍ଟକୁ ଯେଉଁ କେସ୍ରେ ସେମାନେ ବେଲ୍ରେ ଅଛନ୍ତି, ସେ ବେଲ୍ କ୍ୟାନସଲେସନ୍ ପାଇଁ ମଧ୍ୟ ଚିଠି କରାଯାଇଛି। ଆଉ ଗୋଟେ ଯେଉଁ ଆମର ସ୍ପେସିଫିକ୍ ଲୋକେସନ୍ ଗୋଟେ ଅଛି ଆମର ଷ୍ଟେଟ୍ ବାହାରେ, ଯେଉଁଠିକି ଆମର ଟିମ୍କୁ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟ ଦେଇକି ପଠାଇବା ପାଇଁ ଚାହୁଁଛୁ, ସେଇଠିକି ତା ପାଇଁ ଆମର ସର୍ଚ୍ଚ ୱାରେଣ୍ଟ ମଧ୍ୟ ପ୍ରେ କରାଯାଇଛି। ଏ ଯେଉଁଟା ମେନ୍ ଆମର ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଟାକି ଆମେ ଏଇ ଯେଉଁ ମଧ୍ୟସ୍ଥି ମାନେ ଅଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ପାଖକୁ କେମିତି ପହଞ୍ଚୁଥିଲେ, କେମିତି ତାଙ୍କୁ କଲ୍ କଲେ, ସେଇ କ୍ୱେଶ୍ଚନଟା ଆମର ଲାଷ୍ଟ ଟାଇମ୍ ମେନ୍ ଆମର ଥିଲା। ଆଜ୍ ଅଫ୍ ନାଉ ଆମେ ଯେଉଁ ଏଣ୍ଟାୟାର ଚେନ୍ର ଲିଙ୍କଟା ଅଛି, ସେଟାକୁ ଆମେ ଏଷ୍ଟାବ୍ଲିଶ କରିବାରେ ସକ୍ସେସଫୁଲ୍ ହେଇପାରିଛୁ। ଦୁଇଟା ମୋଡ଼ରେ ପ୍ରାଇମେରିଲି ଏମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ପହଞ୍ଚି ପାରୁଥିଲେ। ୱାନ୍ ୱାଜ୍ ପ୍ରିଡୋମିନେଣ୍ଟଲି ଯେଉଁଟା ଆମର ଲୋକାଲ କଣ୍ଟାକ୍ଟ ଥ୍ରୁରେ, ମଲ୍ଟିପଲ୍ ଏମାନଙ୍କର ମ୍ୟାନ୍ ପାୱାର କନସଲଟାନ୍ସି ଏଜେନ୍ସିଜ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ତା ଥ୍ରୁରେ ଏମାନେ ଅଲରେଡ଼ି ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଆଉଟସୋର୍ସିଂରେ କିମ୍ବା କେଉଁ ଅନ୍ୟ ପଦ୍ଧତିରେ କେଉଁଠି ନା କେଉଁଠି ସେମାନେ ଜବ୍ରେ ଅଛନ୍ତି, ସେ ତାଙ୍କର ଡିଟେଲ୍ସ ଗୁଡ଼ାକ ଏମାନଙ୍କ ପାଖରେ ଅଲରେଡ଼ି ଥିଲା। ସେଇ ବାବଦରେ ସେମାନେ କିଛିଟା ଲୋକମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ଆଉ ଗୋଟେ ସେକେଣ୍ଡ ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଲିଙ୍କ, ଯେଉଁଟାକୁ ଆମେ ଇନଭେଷ୍ଟିଗେସନରେ ଆମେ ପାଇଛୁ, ଯେଉଁ ଅନଲାଇନ୍ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ଭେରିୟସ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ସେମାନେ ଯେଉଁଟାକ ଗ୍ରୁପ୍ସ ଗୁଡ଼ାକ ବନେଇଛନ୍ତି, ଯେଉଁଟାକି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଏଇଭଳିଆ ମିଡ଼ିଆ ଥ୍ରୁରୁ ସେମାନଙ୍କର ଅଛି। ସେଇଥିରେ ଏମାନେ ତା ଥ୍ରୁରେ ଯେଉଁମାନେ କେଉଁମାନେ ପରୀକ୍ଷା ଦେଉଛନ୍ତି, in a group broadcast message ଭଳିଆ ଏଟାକୁ ପଠାଉଛନ୍ତି, ଥ୍ରୁ which ଯେଉଁମାନଙ୍କର again those who are interested, ସେମାନେ ତାକୁ ପର୍ସନାଲି ଅଗେନ୍ ତାକୁ କଣ୍ଟାକ୍ଟ କରୁଛନ୍ତି। ଏଇ ଏଣ୍ଟାୟାର ଚେନ୍ଟା ଷ୍ଟାର୍ଟିଂ ଫ୍ରମ୍ ପ୍ରିଣ୍ଟିଂ ପ୍ରେସ୍ରୁ କେମିତି ହେଇଥିଲା ନେଇକି କ୍ୟାଣ୍ଡିଡେଟ୍ ଯାଏ କେମିତି ପହଞ୍ଚିଲା, ଏଇ ଚେନ୍ଟା ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମେ ଏଷ୍ଟାବ୍ଲିଶ କରିଛୁ। ଏଇଥିରେ ଟୋଟାଲ ଲାଷ୍ଟ 3 ଟାଇମ୍ସର ମିଶେଇକି ଟୋଟାଲ ଆମେ ବର୍ତ୍ତମାନ 25 ଲୋକ ଟୋଟାଲ ଆଜିକା ଦିନର ମିଶେଇକି 25 ଜଣ ଆମର ଆପ୍ରିହେଣ୍ଡ ହେଇସାରିଛନ୍ତି। ଫର୍ଦର ବି କିଛିଟା ନାଁ ଆମେ ଏଥିରେ ଆଇଡେଣ୍ଟିଫାଇ କରିଛୁ, ଯେଉଁ ଚେନ୍ସର ଇଣ୍ଡିଭିଜୁଆଲ ଚେନ୍ସର ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଥିରେ, ଆଣ୍ଡ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ମ୍ୟାଡ଼ାମ, ଏଇ ଯୋଉଟା ଦେଖୁଛି ଅନଲାଇନ୍ ଷ୍ଟଡି ଗ୍ରୁପର ଯୋଉଟା ଅଛି, ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି କେମିତି ମାନେ ତାର ସୋର୍ସଟା କ'ଣ, ଟିକେ କହିବେ ଟିକେ?
ଯେମିତିକି ଆମର ମଲ୍ଟିପଲ୍ ଏକ୍ଜାମିନେସନ୍ସ ହୁଏ, ତ ଏକ୍ଜାମିନେସନ୍ସ ପାଇଁ ପ୍ରିପେୟାର କରିବା ପାଇଁ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ଥାଏ। ଯେମିତିକି ଆଗରୁ ଫିଜିକାଲ ଷ୍ଟଡି ଗ୍ରୁପ୍ସ ହେଉଥିଲା, in the modern age we have multiple online study groups, ଯେଉଁଥିରେ କି ପିଲା ଷ୍ଟୁଡେଣ୍ଟସ୍ ମାନେ କ୍ୱେଶ୍ଚନ୍ ପେପର ସେୟାର କରନ୍ତି, ଡାଉଟ୍ ସେୟାର କରନ୍ତି, ପ୍ରାକ୍ଟିସ୍ ପେପର ସେୟାର କରନ୍ତି। ସେଇ ଟାଇପ୍ର ଗ୍ରୁପ୍ସ ପ୍ରି ଏକ୍ଜିଷ୍ଟିଂ ଅଛି। ଏଇଭଳିଆ କିଛିଟା ଗ୍ରୁପକୁ ଏଇ ମଧ୍ୟସ୍ଥି ମାନେ ଇନଫିଲ୍ଟ୍ରେଟ୍ କରିକି ସେଇଥିରେ ମେସେଜେସ୍ ଡ୍ରପ୍ କରିଛନ୍ତି, ଯେଉଁଟାକି ଆମର ଏଭିଡେନ୍ସ ଅଛି, ଯେଉଁଟାକି we will produce in the court, and accordingly ସେମାନେ ଏଇ ଲୋକମାନେ ପିଲାଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି।
ମ୍ୟାଡ଼ାମ, ଅଜୟ କୁମାର ବିଶ୍ୱାଳ ଆଉ ବିଜୟ ମଲ୍ଲିକ, ଏ ଯୋଉ ଦିଟା ବାଲେଶ୍ୱରକୁ ଆପଣ ଡିଓକୁ ଆପଣ ଲେଖିଛନ୍ତି, ତାଙ୍କର କ'ଣ ଆଗରୁ ସେମାନେ ଟିଚର ଥିଲେ? ଆପଣଙ୍କ ନଲେଜରେ ତ ଥିବ ନା, ସେ ଆଗରୁ ଆପଣ କନ୍ଧମାଳକୁ ଲେଖିଥିଲେ ଆଉ ଗଞ୍ଜାମ ଲେଖିଥିଲେ, ସରି, ଆଉ ଗୋଟେ ଲେଖିଥିଲେ ବୋଧେ ଯାଜପୁର।
ଯାଜପୁର।
ଇଏ ଯାଇକି ସେତେବେଳେ କାହିଁକି ଛାଡ଼ିଥିଲେ?
ନାଇଁ, ଏମାନେ ଯୋଉ ଆଗରୁ ଆମେ ଯୋଉଟା ଲେଖିଥିଲୁ, ସେମାନେ ୟା ପ୍ରିଭିୟସ୍ ଟାଇମ୍ରେ ଆରେଷ୍ଟ ହେଇଥିଲେ। ଏଇ ଯୋଉ 2 ଜଣ ବ୍ୟକ୍ତିଙ୍କର ଯୋଉଟା ଆମେ ବର୍ତ୍ତମାନ ଲେଖୁଛୁ, ସେମାନେ ଏଇଥର ଆମର ଆରେଷ୍ଟ ହେଇଛନ୍ତି ଆଣ୍ଡ ଆକର୍ଡିଂଲି ଆମେ ତାଙ୍କୁ ଫରୱାର୍ଡ କରୁଛୁ।
ମ୍ୟାଡ଼ାମ, ସିଜର କ'ଣ ସିଜର ହେଇଛି?
ଟୋଟାଲ ଏଇ ଏବେ ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର 34,700 cash one of the accused ପୋଜିସନରୁ seizure ହେଇଛି।
ୟା ସତ୍ତ୍ୱେ ସାଙ୍ଗରେ ମୁଁ ଆହୁରି ବି ଇନଫର୍ମ କରିଦେବାକୁ ଚାହୁଁଛି, ଇଣ୍ଡିଭିଜୁଆଲି ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଆଇଡେଣ୍ଟିଫାଇ କରୁଛୁ ଆଉ ସେଗୁଡ଼ାକ ମଧ୍ୟ ଆମେ ସିଜ୍ କରୁଛୁ, ମାନେ ଟ୍ରାଞ୍ଜାକ୍ସନ୍ ସିଲ୍ କରୁଛୁ।
ଏଇ ଯୋଉ କଥା କହୁଥିଲେ ଆପଣ,
ମ୍ୟାଡ଼ାମ, ଏଥର ଯୋଉ 8 ଜଣ ଗିରଫ ହେଇଛନ୍ତି, ସେମାନଙ୍କ ଭିତରୁ 2 ଜଣ ସରକାରୀ ମାନେ ଟିଚର୍ସ।
ଟିଚର ଅଛନ୍ତି।
ଏଇ ଯୋଉ 6 ଜଣ ଆପଣ କହୁଛନ୍ତି ୱାରେଣ୍ଟରେ ତାଙ୍କ ବେଲ୍ ଜଣେ ଅଛି, ବେଲ୍ କ୍ୟାନସଲ କରିବା ପାଇଁ କେହି ତ ବେଲ୍ ଯାଇନାହାନ୍ତି।
ବେଲ୍ ପ୍ରିଭିୟସ୍ କେସେସରେ ଯେଉଁମାନଙ୍କର କେସେସ୍ ଅଛି, ତାର ବେଲ୍ କ୍ୟାନସଲେସନ୍ ପାଇଁ, because similar cases ସେମାନେ ରିପିଟ୍ କରୁଛନ୍ତି, ବେଲ୍ କ୍ୟାନସଲେସନ୍ ପାଇଁ କରେସ୍ପଣ୍ଡିଂ କୋର୍ଟସକୁ ଲେଖାଯାଇଛି, ଯେମିତି ବିହାର, ମଧ୍ୟପ୍ରଦେଶ ଆଉ ଦିଲ୍ଲୀରେ। ଏମାନଙ୍କର ବର୍ତ୍ତମାନ ଆଜ୍ ଅଫ୍ ନାଉ କାହାକୁ ବି ବେଲ୍ ମିଳିନି ଆଣ୍ଡ ଆମେ we are opposing bail.
ଏଇ ଯୋଉ ଅଫିସିଆଲ ଆପଣ କହିଲେ, ଓ.ଏସ.ଏସ.ସି ର କିଏ ଅଛନ୍ତି କି ୟା ଭିତରେ? ଯଦି ଆଉ ଯୋଉ ଆପଣ ଇଣ୍ଟରୋଗେସନ ବେଳେ ଜଣା ପଡୁଛି କି ଅଫିସିଆଲ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କି କାହାର?
ଯେମିତିକି as of now, till now ଆମର ଯେଉଁ ଇନଭେଷ୍ଟିଗେସନଟା ଅଛି, ଆମେ ଏଇ ଯେଉଁ ଚେନ୍ଟା ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ, ସେଇଥିରେ ଆଜ୍ ଅଫ୍ ନାଉ ଆମର କୌଣସି ଓ.ଏସ.ଏସ.ସି ର ଅଫିସିଆଲର ଡାଇରେକ୍ଟ ଇନଭଲଭମେଣ୍ଟ ଏଥିରେ ଆମର ଦିଶି ନାହିଁ। ବଟ୍ ଅଗେନ୍ ମୁଁ ରିପିଟ୍ କରିବାକୁ ଚାହୁଁଛି, ଆମର ଇନଭେଷ୍ଟିଗେସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଅଛି। This is the third stage. ଯେମିତିକି ମୁଁ କହିଲି, ଫର୍ଦର ଆରେଷ୍ଟ ମଧ୍ୟ ହେବ ଫ୍ୟୁଚରରେ ଆଣ୍ଡ ଆମର investigation as of today open ଅଛି।
ୟାଙ୍କର ଆଗକୁ ପ୍ଲାନ୍ କ'ଣ ଥିଲା, ସେମିତି କିଛି ସୂଚନା ମିଳିଛି କି? ମାନେ ଆଉ କୋଉ କ୍ୱେଶ୍ଚନ ପତ୍ର ଲିକ୍ କରିବା ଚାନ୍ସ ଥିଲା କି ବା ପ୍ଲାନ୍ କରୁଥିଲେ କି?
ପ୍ଲାନ୍ ବିଷୟରେ ବର୍ତ୍ତମାନ ଆଜ୍ ଅଫ୍ ଟୁଡେ କିଛି ଇନଫର୍ମେସନ ଆମର ନାହିଁ, କିନ୍ତୁ ଯେମିତିକି ମୁଁ କହିଲି, ୟାଙ୍କର ଯେଉଁ ପ୍ରୋସେସଟା ଅଛି of this gang particularly, printing ପ୍ରେସ୍ରୁ question paper, after the final question paper has been finalized, ସେଟା ତାର ଯେଉଁଟା ମକ୍ କପି ଥାଏ, ସେଇ ମକ୍ କପିଟାକୁ ଏମାନେ ଲିକ୍ କରୁଛନ୍ତି ଥ୍ରୁ there agent, ଯେଉଁମାନେ ତାଙ୍କର ଆଉଟସାଇଡ୍ ଓଡ଼ିଶାରୁ ଯେଉଁ ଏଜେଣ୍ଟସ୍ ମାନେ ମେନ୍ ମାଷ୍ଟରମାଇଣ୍ଡ ମାନେ ଅଛନ୍ତି, ସେମାନେ ତାଙ୍କର ଏଜେଣ୍ଟସ୍ ମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ଏଜେଣ୍ଟସ୍ ମାନେ via different manpower consultancy services and online study groups ସେମାନେ କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି and through that they are finally establishing this complete chain.
Madam, ସିସିଟିଭି କିଛି ମିଳିଲାଣି?
Investigation madam ପାଇଛନ୍ତି କି ସେ ଯୋଉ ପ୍ରିଣ୍ଟିଂ ପ୍ରେସ୍ ଯେତେବେଳେ ସେ ଉଠେଇଛି ପେପର, ସେଟା ହାର୍ଡ କପି ଆଣିଛି ନା ସଫ୍ଟ କପି ଆଣିଛି?
ସିସିଟିଭି ଯୋଉ ଅଛି ଆସୁଛି।
ଆଉ ତା ସହିତ ଯୋଉ ପ୍ରୋସେସ ହୁଏ ସେଠି ଗଣିକିରି ପ୍ରିଣ୍ଟ କରାଯାଏ, ମକ୍ କପିକୁ ପୋଡ଼ି ଦିଆଯାଏ।
ଯେମିତିକି ମୁଁ ବର୍ତ୍ତମାନ କହିଲି କି ଆମେ ସର୍ଚ୍ଚ ୱାରେଣ୍ଟ ପାଇଁ ପ୍ରେ କରିଛୁ ଆଣ୍ଡ ରିମାଣ୍ଡ ପାଇଁ ମଧ୍ୟ ପ୍ରେ କରିଛୁ। After we get the remand and search warrant, ଆମେ ସେ ଯିଏ ଲିକ୍ କରିଛନ୍ତି ତାଙ୍କୁ ଆମେ ସ୍ପଟକୁ ନେଇକି ଯିବୁ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ସେଥିରେ ଆମେ କଣ୍ଟିନ୍ୟୁ
ମ୍ୟାଡ଼ାମ,
ମ୍ୟାଡ଼ାମ, ସୋସିଆଲ ମିଡ଼ିଆ
କରିବୁ।
ଅଜୟ ବିଶ୍ୱାଳ ଆଉ ବିଜୟ ମଲ୍ଲିକ ଏ ଦୁଇ ଜଣ କୋଉ ଏରିଆର ଟିଚର ସବୁ କୋଉଠି କରୁଥିଲେ?
ଏଇଠି ଆମର ବାଲେଶ୍ୱରରେ ହିଁ ଅଛନ୍ତି ସେମାନେ, ତ ଡିଇଓ ବାଲେଶ୍ୱରକୁ ପାଇଁ ଲେଖାଯିବ।
ମ୍ୟାଡ଼ାମ, ଏଇ ଯୋଉ
ମ୍ୟାଡ଼ାମ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁମାନେ ଅଛି, ଇନଷ୍ଟାଗ୍ରାମ କଥା କୁହନ୍ତୁ, ହ୍ୱାଟ୍ସଆପ୍ କଥା କୁହନ୍ତୁ, ଏମାନଙ୍କୁ କିଛି ଆପଣ ଲେଖିଛନ୍ତି କି? ମାନେ କି ଏମାନଙ୍କର କିଏ ମାଷ୍ଟରମାଇଣ୍ଡ, କେମିତି?
ଆମର ଅଲ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସମସ୍ତଙ୍କୁ ଆମ ତରଫରୁ ଅଫିସିଆଲି ଲେଟର ଯାଇସାରିଛି ଅଲରେଡ଼ି। ଆଣ୍ଡ ଏଇ ଯେଉଁ ଆଜି ଆମର ଆରେଷ୍ଟ ହେଇଛନ୍ତି, ସେଥିରୁ ଆମର କିଛି ଜଣ ଏମିତି ବି ଅଛନ୍ତି ଯେଉଁମାନେ ସେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ୟୁଜ୍ କରୁଥିଲେ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ।
ରିମାଣ୍ଡରେ କେତେ ଜଣଙ୍କୁ କେତେ ଦିନ ପାଇଁ?
ମ୍ୟାଡ଼ାମ, ଯୋଉମାନେ ଆରେଷ୍ଟ ହେଇଛନ୍ତି, ତ ଏମାନଙ୍କର ପୂର୍ବରୁ କୌଣସି କ୍ୱେଶ୍ଚନ ଲିକରେ ସମୟ କ୍ୱେଶ୍ଚନ ପେପର ଲିକରେ କିଛି ସମ୍ପୃକ୍ତି ଥିବା ଜଣାପଡୁଛି ଇନଭେଷ୍ଟିଗେସନ ଭିତରେ?
ଆଜ୍ ଅଫ୍ ଟୁଡେ ଆମର ସେମିତି କିଛି ଇନଫର୍ମେସନ ଆମେ ପାଇନୁ। ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ।
ରିମାଣ୍ଡରେ କେତେ ଜଣ, କେତେ ଦିନ ପାଇଁ?
ଏମାନଙ୍କୁ ରିମାଣ୍ଡରେ ଆଣିବେ କି?
ରିମାଣ୍ଡରେ ଆମେ ଟୋଟାଲ 6 ଜଣକୁ ଆଣିବୁ।
କେତେ ଜଣ,
We are praying for a 7 days remand.
କେତେ ଦିନ ପାଇଁ?
ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ କେତେ
ଏ ଯୋଉ
25 ବା ଜବ ସିଜର
ଟଙ୍କା ଆଉ ଅନ୍ୟାନ୍ୟ ସମୁଦାୟ କେତେ ହେଇଛି ସାଲଭେଜରେ? ସମୁଦାୟ କେତେ ଇଏ?
Add କରିବାକୁ ପଡ଼ିବ, ତମେ ଆଡ୍ କର।
ହିସାବ।
ମ୍ୟାଡ଼ାମ, ଆପଣ ଅନଲାଇନ ଟ୍ରେନିଂ ସେଣ୍ଟର ଗୁଡ଼ା ପରୀକ୍ଷା ପାଇଁ କୋଚିଂ ଦଉଛନ୍ତି, ସେମାନଙ୍କର ୟା ଭିତରେ କିଛି ଇନଭଲଭମେଣ୍ଟ ଅଛି କି?
ମ୍ୟାଡ଼ାମ, ଆଜି କେତେ ଅଛି ମ୍ୟାଡ଼ାମ?
ସେଇଭଳିଆ ସ୍କୋପ ଅଛି?
ଯେ ଆଜ୍ ଅଫ୍ ଟୁଡେ ଯେତିକି ଆମେ ଦେଖିଛୁ, ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ମୋର ଅର୍ ଲେସ୍ କୋଉଠି ନା କୋଉଠି ଜବ୍ କରୁଛନ୍ତି। ତ ଏଇ ଯୋଉ ଆଉଟସୋର୍ସିଂ ଏଜେନ୍ସିଜ ଗୁଡ଼ାକ ଅଛନ୍ତି, ତାଙ୍କ ଥ୍ରୁରେ ସେମାନେ କୋଉଠି ନା କୋଉଠି ଜବ୍ କରୁଛନ୍ତି and basically man power consultancy services ଯୋଉଗୁଡ଼ାକ ଅଛି, ତା ଥ୍ରୁରୁ ସେମାନେ ଏଥିରେ କନେକ୍ଟରେ ଆସିଛନ୍ତି। କୋଚିଂ ସେଣ୍ଟର କୌଣସି ପର୍ଟିକୁଲାରଲିର involvement as of today ଦିଶିନି, but steel ଆମର ଇନଭେଷ୍ଟିଗେସନର ସବୁ ଆଭେନ୍ୟୁଜ ଓପେନ୍ ଅଛି ଆଣ୍ଡ ଡିଟେଲ ଇନଭେଷ୍ଟିଗେସନ ପରେ ଫର୍ଦର ଇନଫର୍ମେସନ।
ମ୍ୟାଡ଼ାମ, ଏ ଯୋଉ ବିଜୟ ଆଉ ଅଜୟ ଏ ଦୁଇ ଜଣ ଛାଡ଼ିଦେଲା ପରେ ଆଉ ଯୋଉ ବାକି ରେଷ୍ଟ ରହିଲେ 6 ଜଣ, ସେ
କେତେ ସେ?
ମାନେ କଣ କରନ୍ତି?
କୋଉଠି ସର୍ଭିସରେ ଅଛନ୍ତି ନା ଏମିତି ନର୍ମାଲ କଣ ତାଙ୍କର?
ଆମର ଯେମିତିକି ମୁଁ କହିଲି, କିଛି ଜଣ ସେଇ ମ୍ୟାନ୍ ପାୱାର କନସଲଟେନ୍ସି ସର୍ଭିସେସର ପ୍ରାଇଭେଟ ବିଜନେସ୍ କରୁଛନ୍ତି ଆଉ କିଛି ଜଣ ତାଙ୍କର
ଲିଙ୍କ ମିଳିନାହିଁ।
କମ୍ପ୍ଲିଟଲି ସେପାରେଟ ପ୍ରାଇଭେଟ ବିଜନେସେସରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସେସରେ ନାହାନ୍ତି।
ଟିଚର କାହିଁ ମ୍ୟାଡ଼ାମ ବହୁତ ହେଇଗଲେଣି, ସେତେବେଳେ ଦୁଇ, ଏବେ ଦୁଇ, ଏବେ ତା ଆଗରୁ ବି ଧରା ଥିଲା ସେଠି ଟିଚର ମାନଙ୍କର ଏତେ ଇନଭଲଭମେଣ୍ଟ କାହିଁକି ଆସୁଛି?
ଟିଚର ମାନଙ୍କ ସଂଖ୍ୟା ଅଧିକ।
ସେ ତ ପାଠ ପଢିବା କଥା, ଏଇ କାମ କେତେବେଳେ?
ଏଜୁକେସନ
ଆମର ଡିଟେଲ ଇନଭେଷ୍ଟିଗେସନ ଆମର ଚାଲିଛି।
ନା, ଟିଚର ମାନଙ୍କ କଥା ବେଶୀ ଆସୁଛି ନା, ତା ଦେହରେ ତାଙ୍କର ଥିବ କଣ ଚେନ୍ ଥିବ ନା।
ଆମର ଯୋଉଟା ବି ଲିଙ୍କ, ଯୋଉଟା ବି ଯେମିତି ଲିଙ୍କ ବାହାରୁଛି,
ପଇସା
ପଇସା ଲୋଭ ସେମାନେ।
ଆମର ଇଣ୍ଡିଭିଜୁଆଲ 88 କ୍ୟାଣ୍ଡିଡେଟ୍ସ ଯୋଉଟା ଆମେ ଆଇଡେଣ୍ଟିଫାଇ କରିକି ସେଦିନ ଆଇସୋଲେଟ୍ କରିଥିଲୁ, ସମସ୍ତଙ୍କଠୁ ଆମର ଇଣ୍ଟରୋଗେସନ, ଡିଟେଲ ଇଣ୍ଟରୋଗେସନ ହେଉଛି।
ଚାକିରି କାମ ସବୁ ଟିଚର।
All chains and links we will establish and accordingly we will make future arrests.
ଆପଣ ଅପରେସନଟାକୁ ଦେଖିଲେ, ଏଜେଣ୍ଟ ମାନେ କେତେ ପଇସା ପାଉଥିଲେ ଯେ ଟିଚର ମାନେ ବି ଇନଭଲ୍ଭ ହେଇଯାଉଛନ୍ତି?
ଆପଣ କହିଲେ 8-10 ଲକ୍ଷ ଟଙ୍କା କି 15 ଲକ୍ଷ ଟଙ୍କା ନେଉଛନ୍ତି କ୍ୟାଣ୍ଡିଡେଟ୍ ପାଖରୁ।
ଯେମିତିକି
ମେନ୍ କଲପ୍ରିଟ୍ କେତେ ନେଉଥିଲା, ଏମାନଙ୍କୁ ଭାଗ କେତେ ଦେଉଥିଲା, ଯେ ଟିଚର ମାନେ ବି ଇନଭଲ୍ଭ ହେଇଯାଉଛନ୍ତି?
ଏଠି there is no base rule. ମାନେ ଏଇଟା ବେସିକାଲି ତାଙ୍କର ଯୋଉ ଆମାଉଣ୍ଟଟା ଅଛି 8 to 10 lakhs ଭିତରେ ଭ୍ୟାରି କରୁଛି ଆଣ୍ଡ ବେସ୍ଡ ଅନ୍ କି କିଏ କୋଉ ଲେଭେଲରେ ଏକ୍ଜିଷ୍ଟ କରୁଛି ଏଇ ଚେନ୍ର, ଆକର୍ଡିଂଲି ତାଙ୍କର ମନି ଡିଷ୍ଟ୍ରିବ୍ୟୁସନ୍ ହେଉଛି।
Thank you.
Thank you.